ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ରାଜ୍ୟରେ ବିଜୁ ପକ୍କା ଘର ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କା ଘର ଆବଣ୍ଟନ। ତେବେ ବହୁତ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ନ୍ୟୁ ଲିଷ୍ଟ କେବେ ଜାରି ହେବ। ତେବେ ସରକାରଙ୍କ ତରଫରୁ ଏ ନେଇ ଆସିଛି ନ୍ୟୁ ଅପଡେଟ୍। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ, ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କା ଘର ଆବଣ୍ଟନ। ପ୍ରସ୍ତୁତ ହେବ ୱାର୍କ ଅର୍ଡ଼ର, ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣମାନେ ତିଆରି କରିପାରିବେ ବିଜୁ ପକ୍କା ଘର ଅଧୀନରେ ଘର। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ବିଷୟରେ। ତେବେ ବନ୍ଧୁଗଣ, ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ବନ୍ଧୁଗଣ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ବିଜୁ ପକ୍କା ଘର ଯୋଜନାରେ ନୂଆ ଲିଷ୍ଟ କେବେ ଜାରି ହେଉଛି। ତେବେ ବନ୍ଧୁଗଣ, ବିଜୁ ପକ୍କା ଘର ଯୋଜନାରେ ନୂଆ ଲିଷ୍ଟ ଜୁନ୍ 1 ତାରିଖରୁ ଜୁନ୍ 10 ତାରିଖ ମଧ୍ୟରେ ଆସିବ। ଯଦି ଆପଣମାନଙ୍କ ଭିତରୁ କୌଣସି ଚାଷୀ ଭାଇମାନେ ବିଜୁ ପକ୍କା ଘର ଯୋଜନାକୁ ଅପେକ୍ଷା କରି ବସିଛନ୍ତି, ତେବେ ଏହି ଦିନ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ନାଁ ଲିଷ୍ଟ ଅଛି କି ନାହିଁ ଚେକ୍ କରିପାରିବେ। ତେବେ ବହୁତ ବନ୍ଧୁମାନେ ଜାଣିବାକୁ ଚାହୁଁଥିଲେ, ଯଦି ଏବେ ଆପ୍ଲାଏ କରାଯିବ ତେବେ ବିଜୁ ପକ୍କା ଘର ମିଳିବ କି ନାହିଁ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛୁ ଯେ ଯେଉଁ ଚାଷୀ ଭାଇମାନେ 2020 ଲାଷ୍ଟ ବା 2021 ଫାଷ୍ଟରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ମିଳିବାକୁ ଯାଉଛି ବିଜୁ ପକ୍କା ଘର ଅଧୀନରେ ଘର। ତେଣୁ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ ଏବଂ ଏବେ ଆପ୍ଲାଏ କରନ୍ତି, ତେବେ ଆପଣଙ୍କୁ 2023 ଲାଷ୍ଟ ସୁଦ୍ଧା ବିଜୁ ପକ୍କା ଘର ଯୋଜନାରେ ଘର ମିଳିପାରିବ। ତେବେ ଯେଉଁମାନଙ୍କ ପାଖରେ ଏସି କାର୍, ବଡ଼ ଘର, ବଡ଼ ଚାକିରି ବା ବଡ଼ ବିଜନେସ୍ ଅଛି, ସେମାନଙ୍କୁ ବିଜୁ ପକ୍କା ଘର ଯୋଜନା ମିଳିବ ନାହିଁ। ତା ସହିତ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଥିବା ଅନୁସାରେ ସେମାନଙ୍କର ରାସନ କାର୍ଡ଼ ବି ରଦ୍ଦ ହେବାକୁ ଯାଉଛି। ଧନ୍ୟବାଦ।